ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମାର୍ଚ୍ଚ 2 ତାରିଖ, ରବିବାର। ଏଇନା ସକାଳୁ ଗାଡ଼ି ସଫା କରି, ପୂଜା ଫୂଜା ସାରି, ଗାଡ଼ି ପୂଜା କରି ଆଉ ଯାଉଛି ଏଇନା ସିଏନ୍ଜି ଫିଲିଂ କରିବା ପାଇଁ। ଯେହେତୁ ଦୁଇଟା କଣ୍ଟା ଅଛି, ଯାଇକି ପ୍ରଥମେ ସିଏନ୍ଜି ଫିଲିଂ କରାଇବା, ତାପରେ ଅନଲାଇନ୍ କରିବା। ଦେଖିବା ଆଜି ଦିନମାନ କେତେ କ'ଣ ଇନକମ୍ ହେଉଛି ଆଉ କେତେ ବଞ୍ଚୁଛି। ଏଇନା ଏଇଟା ହେଉଛି ଆମର କଳ୍ପନା ବଡ଼ ଟ୍ରାଫିକ୍ ପାଖରେ। ଏଇଠୁ ଗୋଟେ ବୁକିଂ ବାଜିଛି ମଣିପାଲ ହସ୍ପିଟାଲ, ଯେଉଁଟା ଖଣ୍ଡଗିରିରେ ଅଛି। ତ ଆସିଛି, ଏଇନା ପିକଅପ୍ କରୁଛି। ପ୍ରାୟ 2 ଘଣ୍ଟା ହେଲାଣି ଅମରି ହସ୍ପିଟାଲ ପାଖରେ ଡ୍ରପ୍ କରିକି ବସି, କୌଣସି ବୁକିଂ ବାଜିବନି। ମାନେ ଦୁଇ ପଟ ରୋଡ଼ର ଦୁଇ ପାର୍ଶ୍ୱରେ ଗାଡ଼ି, ଓଲା, ଉବର, ଅଟୋ, କାର୍ ବହୁତ ଗୁଡ଼ାଏ ପାର୍କିଂ କରିକି ବସିଛନ୍ତି। ମାନେ କାହାର ବି ବୁକିଂ ନାହିଁ। ରବିବାରଟା ଆଜି, କୌଣସି ବୁକିଂ ନାହିଁ। ସେ ଗୋଟାଏ ବୁକିଂ ହିଁ ଆଣିକି ଡ୍ରପ୍ କରିଥିଲି କଳ୍ପନାରୁ 11 କିଲୋମିଟରକୁ 220 ଟଙ୍କା ପ୍ରାଇସ୍ ମିଳିଥିଲା। ସେମିତି ବସି ବସି ମାନେ ଦେଖୁନାହାନ୍ତି, ନିଦ ବି ପଳେଇ ଆସୁଛି ବସି ବସି, ଏମିତି ବିରକ୍ତ ଲାଗୁଛି। ଏଇଟା ଗାଡ଼ିଟାକୁ କୋଳଥିଆ ଆଡ଼କୁ ନେଇକି ଯାଉଛି, ଦେଖିବା ଯଦି କିଛି ବୁକିଂ ବାଜିଲା। କ'ଣ କରିବା, ଏତେ ସମୟ ବସିବ, କୌଣସି ବୁକିଂ ବାଜୁନି ଆଉ ନିଦ ହିଁ ପଳେଇ ଆସୁଛି। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ଆସି ବାଜିଲାଣି 1:15 ହେଲାଣି। ବସି ବସି ଖଣ୍ଡଗିରିଠେ ମାନେ ସକାଳୁ ତ ସେମିତି ଗୋଟେ ଟ୍ରିପ୍ କରିକି ବସିଛି। ଏଇନା 1:15 ଘରକୁ ବାହାରିକି ଯାଉଥିଲି, ଜାଗମରା ଟ୍ରାଫିକ୍ଟା ହେଇଛି, ଗୋଟେ ବୁକିଂ ବାଜିଲା ଏସ୍ପ୍ଲାନେଡ୍ ମଲ୍, ଆଇଟିଆର୍ କଲେଜରୁ। ଯିବା ଏଇନା ପିକଅପ୍ କରିବା ପାଇଁ ଯାଉଛି। କ'ଣ କରିବା, ଏସ୍ପ୍ଲାନେଡ୍ ଛାଡ଼ି ଦେଇକି ସେଇଠୁ ସେଇଟା ଘରକୁ ଯିବା। କୌଣସି ତ ବୁକିଂ ବାଜୁନି। ଆଣିକି ଏଇନା ଡ୍ରପ୍ କଲି ଆଇଟିଆର୍ କଲେଜରୁ, ଆଉ ଯାହାର ପ୍ରାଇସ୍ ମୋତେ ମିଳିଲା 12 କିଲୋମିଟରକୁ ସେଇ 255 ଟଙ୍କା। ଡ୍ରପ୍ କରିସାରିଲିଣି, ଏଇନା ଘରକୁ ଯିବା ଖାଇବା ପାଇଁ, ଖାଇବା ଟାଇମ୍ ହେଲାଣି। ଯାହା ତ ବେପାର ହେଉଛି, ସେଇଥିରେ ପୁଣି ହାତରୁ ଯେଉଁ ଖାଇଲେ କ'ଣ ହେବ? ଯାହା ହେବ ହେବ, ଦେଖିବା ସନ୍ଧ୍ୟାରେ। ଏଇନା ଯିବା, ପ୍ରଥମେ ଯାଇକି ଖାଇଦେବା, ତାପରେ ଅନଲାଇନ୍ କରିବା। ଏ ଗେଟ୍ ଭିତରେ କିଏ ଅଛି?
ଦେଖିଦେଲା, ସାଉଣ୍ଡରୁ ହିଁ ଜାଣିଦେଲା ସେ। ସେ ସାଉଣ୍ଡରୁ ହିଁ ସେ ଜାଣିକି ଆସିକି ଗେଟ୍ ମୁହଁରେ ଅଛି। ଆସି ପହଞ୍ଚିଲେ ତ ଘରେ ଯିବା, ଖାଇକି ଅନଲାଇନ୍ କରିବା। ଆଉ କ'ଣ କରିବା, ଦେଖିବା ଅନଲାଇନ୍ କରିବା ନା ଯଦି ଆଜି ଶୋଇ। Next day morning. Hi friends, ଜୟ ଜଗନ୍ନାଥ। ସ୍ୱାଗତ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ, ଶିବଶଙ୍କରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ହେଉଛି ସୋମବାର, ମାର୍ଚ୍ଚ 3 ତାରିଖ। ଏଇନା ଅନଲାଇନ୍ କରିଥିଲି, 9ଟାରୁ ଅନଲାଇନ୍ କଲେଣି। ଏଇନା ଗୋଟେ ବୁକିଂ ବାଜିଲା କେନାଲ ରୋଡ଼ରୁ। ଆସି ପହଞ୍ଚିଲି ଲୋକେସନ୍ ପାଖାପାଖି। ଯିବା, ପିକଅପ୍ କରିବା। କେଉଁଠିକି ଯିବେ ଭଲସେ ଦେଖିନି ମୁଁ ତ। ଯିବା, ନେଇକି ଯିବା ଟିକେ। ଆଜି ଦିନଟା ଟାର୍ଗେଟ୍ କରିବା ଯେ ଯେମିତି ହେଲେ ବି 2000 ଟଙ୍କା ବେପାର କରିବା ପାଇଁ। ହେଉନି, କାଲି ତ କିଛି ହେଲା ନାହିଁ, ଆଉ ଦୁଇଟା ବୁକିଂରେ ରହିଲି। ଆଜି ଟାର୍ଗେଟ୍ କରିବା, ଯେମିତି ହଉ ପଛେ 2000 ଟଙ୍କା କରିବା। ତ ଆଣିକି ବରଗଡ଼ କେନାଲ ରୋଡ଼ରୁ ଡ୍ରପ୍ କରିଥିଲି ଲିଙ୍କ ରୋଡ଼ ପାଖରେ। ତାର ପ୍ରାଇସ୍ ମୋତେ ମିଳିଥିଲା ସେଇ 590 ଏମିତି କିଛି ଗୋଟେ। ଏଇନା ଏଇଠୁ ଗୋଟେ ବୁକିଂ ବାଜିଛି ପ୍ରାୟ ଦେଢ଼ ଘଣ୍ଟା ପରେ। ଚନ୍ଦ୍ରଶେଖରପୁର ପଟିଆ ନା କେଉଁଠି ଗୋଟେ ଲେଖା ହେଇଥିଲା। ପହଞ୍ଚି ତ ଗଲେଣି ଆସିକି ଲୋକେସନରେ। ଦେଖାଯାଉ କେତେବେଳେ ସେ ଆସୁଛନ୍ତି। ତ ଫ୍ରେଣ୍ଡସ୍, କଟକରୁ ଆଣିକି ଡ୍ରପ୍ କରିଥିଲି ଆମର TCS ଅଫିସରେ। ତାପରେ ଆସିକି କିମ୍ସ ପାଖରେ ବସିଥିଲି ପ୍ରାୟ ଘଣ୍ଟାଏ ପାଖାପାଖି। ବସିଲା ପରେ ଏଇନା ଗୋଟେ ବୁକିଂ ବାଜିଛି ରତ୍ନାକର ବାଗ, ଆମର ଟଙ୍କପାଣି ରୋଡ଼ ପାଖରେ। ତ ଆସିଛି ଏଇନା, ପିକଅପ୍ କରିକି ନେଇକି ତାଙ୍କୁ ଡ୍ରପ୍ କରିବା। ତ ଆଣିକି ଏଇନା ଡ୍ରପ୍ କରିଦେଲି ରତ୍ନାକର ବାଗ ଟଙ୍କପାଣି ରୋଡ଼ରେ। ଯାଉଛି ଏଇନା ଘରକୁ ଖାଇବା ପାଇଁ ଯିବା। ଖାଇସାରିଲା ପରେ ଅନଲାଇନ୍ କରିକି ଦେଖିବା ଆଜି କେତେ କ'ଣ ହେଉଛି। କାଲି ତ କିଛି ହେଇନଥିଲା, ଦେଖିବା ଆଜି କେତେ କ'ଣ ହେଉଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ୱେଟ୍, ୱେଟ୍, ୱେଟ୍। ମୁଁ ଯାହା ଦେଖିଲି ଆପଣମାନେ ବି ସେଇଆ ଦେଖିଲେ କି? ଦେଖନ୍ତୁ, ନୂଆ ଡିଜାୟାର ଅଛି ଏଇଟା। କମ୍ପାନୀ କହୁଥିଲା ଦବନି ବା କମର୍ସିଆଲ ନମ୍ବରରେ। ଇଏ କ'ଣ? ଇଏ ତ ଅରଖ ନୂଆ ଗାଡ଼ି ହିଁ ଅଛି। ତ ଫ୍ରେଣ୍ଡସ୍, ଆସନ୍ତାକାଲି ସନ୍ଧ୍ୟା ମାନେ ଦ୍ୱିପହର ପରେ ସେମିତି କିଛି ଖାସ୍ ବୁକିଂ ନଥିଲା। ମାତ୍ର ଦୁଇଟି ବୁକିଂ କରିଥିଲି। ଗୋଟେ ଲକ୍ଷ୍ମୀ ସାଗରରୁ ନେଇକି ଛାଡ଼ିଥିଲି ଲୁଇସ୍ ରୋଡ଼ରେ, ଯାହାର ପ୍ରାଇସ୍ ମୋତେ ମିଳିଥିଲା 125 ଟଙ୍କା। ପ୍ରାୟ ଘଣ୍ଟେ ପାଖାପାଖି ବସିଲା ପରେ ଗୋଟେ ବାଜିଲା ରବି ଟକିଜ୍ରୁ ସେଇ ଲୁଇସ୍ ରୋଡ଼ ହିଁ। ତାର ବି ପ୍ରାଇସ୍ ମୋତେ ମିଳିଥିଲା ସେଇ 98, 98 ଟଙ୍କା ଖଣ୍ଡେ। ସେଇଠି ପ୍ରାୟ ବସିଲି ସନ୍ଧ୍ୟା ପର୍ଯ୍ୟନ୍ତ, 6:30, 7ଟା ପର୍ଯ୍ୟନ୍ତ। 7ଟା ପରେ ଗୋଟେ ବୁକିଂ ତ ବାଜିଲାନି କୌଣସି। ଆମର ସ୍ତ୍ରୀଙ୍କ ଭାଇ ଆସିଥିଲେ, ତାଙ୍କୁ ନେଇ ଡ୍ରପ୍ କଲି କଟକରେ। ଫ୍ୟାମିଲି ଆମେ ସବୁ ପଳେଇଥିଲୁ ମିଶିକି। ତ କଟକରେ ତାଙ୍କୁ ଛାଡ଼ି ଆସୁ ଆସୁ ହେଲାଣି ରାତି 11ଟା। ତେଣୁକରି କାଲି ଆଉ କୌଣସି ଭିଡ଼ିଓ ଏଡ଼ିଟିଂ କରିନି କି ହିସାବ କରିନି, କିଛି ନାହିଁ। ଆସିକି ସେମିତି ଶୋଇଯାଇଥିଲୁ ଖାଇକି। କଲି ସକାଳେ CNG filling କଲି। ତ କାଲିର ଇନକମ୍ ଟୋଟାଲ୍ ହେଉଛି ସେଇ 1480 ଏମିତି କିଛି ଗୋଟେ ହେଇଛି। ତା ପୂର୍ବ ଦିନ ବି ହେଇଥିଲା ସେଇ 475 ଟଙ୍କା। ତ 2 ଦିନରେ CNG ସେ ପଡ଼ିଗଲା ସେଇ 600 ଟଙ୍କା ପାଖାପାଖି। କଟକ ବି ଯାଇକି ଆସିଥିଲି ନା, CNG 600 ଟଙ୍କା ପାଖାପାଖି ପଡ଼ିଲା। 600 ଟଙ୍କା ହିଁ ପଡ଼ିଛି। 6.5 କିଲୋ, 7 କିଲୋ ପାଖାପାଖି CNG filling ହେଲା। ଆମର ଉବେର ନେଇଯିବ 400। ତ ସିଏ ପୁଣି ଅଛି ଘର ଆଉ ଗାଡ଼ି। ମାନେ ଆପଣମାନେ ହିସାବ କରି କୁହନ୍ତୁ ଯେ 2 ଦିନ ଇନକମ୍ରେ କେତେ କ'ଣ। 1400, ଇଏ 400, 1800, 1900, 1900 ପାଖାପାଖି ଇନକମ୍ ହେଇଛି। 1900, 1950, 1950 ଟଙ୍କା ଖଣ୍ଡେ। ଏଇ 1950 ଟଙ୍କା ଭିତରେ ଇନକମ୍ କେତେ ହେଲା ଆଉ ବଞ୍ଚିବ କେତେ, ଆପଣମାନେ ହିଁ ଡିସାଇଡ଼୍ କରନ୍ତୁ। ଆଉ ଯେଉଁ ଭାଇମାନେ ମୋତେ କମେଣ୍ଟ କରୁଛନ୍ତି ମୁଁ ଏଇ ଗାଡ଼ି ଲଗେଇବି, ସେ ଗାଡ଼ି, ଆପଣ ଯେଉଁ ଗାଡ଼ି ଲଗେଇଲେ ବି ଚଳିବ।
ଆଉ ଆପଣଙ୍କର ବେପାର ହେବ କି ନାହିଁ, ସେଇଥିପାଇଁ ତ ଆମେ ଦାୟୀ ହେବୁ ନାହିଁ ନା। ତ ଯାହା ହେବ ଯାହା, ଆମେ ତ ଡେଲି ଡେଲି ଭିଡ଼ିଓ ପକାଉଛୁ ଯେ ବେପାର କେତେ ହେଉଛି, କ'ଣ ହେଉଛି, କେମିତି ହେଉଛି, ଦେଖନ୍ତୁ। ସେଇଥିପାଇଁ ଆମେ ତ ଭିଡ଼ିଓ ପକାଉଛୁ। ଆଉ ଯେଉଁ ଭାଇମାନେ ବି ପଚାରୁଛନ୍ତି, ଭାଇ ମୁଁ ଏଇ ଗାଡ଼ି ଲଗେଇବି, ବେପାର ହେବ କି ନାହିଁ, ଆଇଡ଼ିଆ ଦିଅନ୍ତୁ, ସେମିତି କିଛି ଆମେ ତ ନିଜେ ଆଇଡ଼ିଆ କରିପାରୁନୁ, ଆପଣଙ୍କୁ ଆଉ କ'ଣ ଆଇଡ଼ିଆ ଦେବୁ? ତ ଦେଖନ୍ତୁ, ଏଇଆ ହେଉଛି ଆମର ବେପାର, ଆମର ଭବିଷ୍ୟତ। କ'ଣ ହେବ କ'ଣ ନ ହେବ, ଆପଣମାନେ ହିଁ ତାକୁ ଡିସାଇଡ଼୍ କରିବେ, ଆପଣ ଆଣିବେ କି ନ ଆଣିବେ। ଦେଖନ୍ତୁ, ଶିଖନ୍ତୁ, ଜାଣନ୍ତୁ। ସେଇଥିପାଇଁ ତ ଆମେ ଭିଡ଼ିଓ କରୁଛୁ। ତ ରହିଲି ଭାଇମାନେ, ଜୟ ଜଗନ୍ନାଥ। ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି।